କାଶ ଏମିତି କେହି ଜଣେ ଥାଆନ୍ତା, କେବଳ ମୋତେ ହିଁ ଭଲ ପାଇଥାନ୍ତା। ଭଲ ପାଇବା କାହାକୁ ଦରକାର ନାହିଁ? ସମସ୍ତଙ୍କୁ ଏମିତି ଜଣେ ମଣିଷର ଦରକାର ହୁଏ, ଯିଏ ତା ସାଙ୍ଗରେ ରହୁଥିବ, ତା କଥା ଶୁଣୁଥିବ, ତା ସହିତ କଥା ହେଉଥିବ, ତାକୁ ବୁଝୁଥିବ ଆଉ ବୁଝାଉଥିବ। ମୋର ଇଚ୍ଛା ଅଛି ମୋତେ ବି କେହି ଜଣେ ଭଲ ପାଉଥିବ, ପଛେ ସେତିକି ଭଲ ନ ପାଉ ଯେତିକି ମୁଁ ତାକୁ ଭଲ ପାଏ, କିନ୍ତୁ ତା'ର ଟିକିଏ ଭଲ ପାଇବା ବି ଚଳିବ। କାହିଁକି ନା ମୋତେ କେବେ ଭଲ ପାଇବା ମିଳିନାହିଁ। ଯେଉଁମାନେ ବି ଜୀବନରେ ଆସିଲେ, କିଛି ଦିନ ପରେ ନିଜର ଅସଲି ରଙ୍ଗ ଦେଖାଇବାକୁ ଲାଗିଲେ। ମୋର ବି ଇଚ୍ଛା ଅଛି ମୁଁ ବି କାହା ସହିତ ଦିନସାରା କଥା ହୁଏ ଆଉ ସେ ବି ତା ଦିନ ବିଷୟରେ ମୋତେ କହୁ। କେହି ଜଣେ ଥାଆନ୍ତା ମୋତେ ମିସ୍ କରିଥାନ୍ତା, ରାଣ୍ଡାମଲି ମେସେଜ୍ ଆଉ ଚାଟ୍ କରିଥାନ୍ତା କି ତାକୁ ମୋର ମନେ ପଡ଼ୁଛି। ଯିଏ ମୋ ଫଟୋକୁ ଦେଖିକି ଟିକେ ଶାନ୍ତିରେ ନିଶ୍ୱାସ ମାରୁଥିବ, ଯିଏ ମୋ ସାଥିରେ ରହିବା ପାଇଁ ବ୍ୟାକୁଳ ହେଉଥିବ, ଯିଏ ମୋତେ ନେଇକି କେବେ ତା ମନ ଭିତରେ ଖରାପ ଚିନ୍ତାଧାରା ନ ଆଣୁଥିବ, ଯିଏ ମୋତେ ଫିଲ୍ କରାଏ ତା ଜୀବନରେ ମୁଁ କେତେ ଇମ୍ପୋର୍ଟାନ୍ସ। ମୁଁ ଚୁପଚାପ ରହିଗଲେ ଯିଏ ଖରାପ ଚିନ୍ତାଧାରା ମନରେ ଆଣୁନଥିବ, ମୋ କଥାର ବେଖାତିର କରୁନଥିବ, ଯିଏ ମୋ ସାଙ୍ଗରେ ଚାଲେ ତ ଏମିତି ଚାଲେ ଯେମିତି ତା ପଛରେ ପୁରା ଦୁନିଆ ଅଛି ଆଉ ତାକୁ କେବେ କାହାର ଡର ନାହିଁ। ଯିଏ ମୋତେ ସମସ୍ତଙ୍କ ଆଗରେ ବେଇଜ୍ଜତି ନ କରୁ। ଯଦି ମୋ ଦ୍ୱାରା କିଛି ଭୁଲ ହେଇଯାଇଥିବ ତ ପଛେ ମୋତେ ଏକା ଥିଲାବେଳେ ମୋତେ ତା ମନ ଭରି ଗାଳି ଦେଉ, କିନ୍ତୁ ସମାଜ ଆଗରେ ମୋତେ ଇଜ୍ଜତ ଦେଉ, ମୋ ଇଜ୍ଜତ ନେଇ ନଯାଉ, ମୋ ଇନସିକ୍ୟୁରିଟିର ମଜାକ ନ ବନାଉ, ମୋ କମଜୋରିର ଖରାପ ଫାଇଦା ନ ଉଠାଉ। ଏମିତି ଜଣେ ଯିଏ ମୋତେ ହରେଇବାକୁ ଡରୁଥିବ, ଯାହା ଆଖିରେ ମୋ ସାଙ୍ଗରେ ରହିବାର, ମୋ ସାଙ୍ଗରେ ଜୀବନ ବିତେଇବାର ତଡ଼ପ ଥିବ। ଏମିତି ଜଣେ ଯିଏ ମୋ ପିନ୍ଧିବାକୁ, ମୋ ସଚକୁ, ମୋ ସ୍ୱପ୍ନକୁ ଇଜ୍ଜତ ଦେଉଥିବ, ବେଇଜ୍ଜତି କରୁନଥିବ। କିଛି ଦାମିକା ଇଚ୍ଛା ନାହିଁ ମୋର, କିଛି ଲକ୍ଜରୀ ଏକ୍ସପେନ୍ସିଭ୍ ଗିଫ୍ଟର ଇଚ୍ଛା ନାହିଁ ମୋର। ବାସ୍ ତା'ର ସମୟ, ତା'ର ଇଜ୍ଜତ, ତା'ର ମାନ ସମ୍ମାନ ମିଳିଯାଉ, ବାସ୍ ସେତିକି ଦରକାର। ଭଗବାନଙ୍କୁ ମୋର ଏହି ଗୁହାରି କି ଥରୁଟିଏ ପାଇଁ ବି ହେଲେ ଏମିତି ଜଣକୁ ମୋ ଜୀବନରେ ଆଣୁ, ଯିଏ ମୋ ଜୀବନରେ ଥିଲେ ମୋତେ ଶାନ୍ତି ମିଳୁଥିବ, ଦୁଃଖ ନୁହେଁ।